ଏକାଧିକ ମାଓ ହମଲା ଏବଂ ଅନେକ ହିଂସାତ୍ମକ ଘଟଣାରେ ସାମିଲ ଥିଲା ମୁଖଦେବ। ଝାଡ଼ଖଣ୍ଡ ପଲାମୁ ଜିଲ୍ଲା ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଛି। କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଏବଂ ପାଲାମୁ ପୋଲିସର ମିଳିତ ଅପରେସନ ବେଳେ ନକ୍ସଲଙ୍କ ସହିତ ପ୍ରବଳ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀଙ୍କ ଗୁଳିରେ ମାନାଟୁ ଜଙ୍ଗଲରେ ଟଳି ପଡ଼ିଲା ନକ୍ସଲ ସଂଗଠନ ତୃତୀୟ ସମ୍ମେଳନ ପ୍ରସ୍ତୁତି କମିଟି ସବ୍ ଜୋନାଲ କମାଣ୍ଡର ମୁଖଦେବ ଯାଦବ। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ ୱାକିଟକି ଓ ତିନୋଟି ମ୍ୟାଗାଜିନ୍ ସୁରକ୍ଷା ବାହିନୀ ଉଦ୍ଧାର କରିଥିବା ବେଳେ ପଲାମୁ ଏସ୍ପି ରେଶମା ରାମେଶନ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଛତିଶଗଡ଼ ଗରିଆବନ୍ଦରେ ହାର୍ଡକୋର ମାଓ ନେତା ବାଲକ୍ରିଷ୍ଣା ନିହତ ହୋଇଛି। ଗୋଟିଏ ପରେ ଗୋଟିଏ ଟପ୍ ମାଓ କମାଣ୍ଡର ନିହତ ଏବଂ ସରେଣ୍ଡର ହେବାକୁ ଲାଗିଛନ୍ତି, ଯାହା 2026 ମାଓମୁକ୍ତ ଦେଶର ଅଭିଯାନକୁ ନୂଆ ଦିଶା ଦେଖାଇଛି। ତେବେ ମୁଖଦେବ ଯାଦବ ନିହତ ହୋଇଛି, ଯାହାକି ବଡ଼ ସଫଳତା କୁହାଯାଉଛି। ନକ୍ସଲ ଗଡ଼ ଭୁଷୁଡୁଛି। ନକ୍ସଲ ବିରୋଧୀ ଅପରେସନରେ ପୁଣି ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଗୁଳିରେ ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ନିହତ ହୋଇଛି। ମୁଖଦେବ ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏକାଧିକ ମାଓ ହମଲା ଏବଂ ଅନେକ ହିଂସାତ୍ମକ ଘଟଣାରେ ସାମିଲ ଥିଲା ମୁଖଦେବ। ଝାଡ଼ଖଣ୍ଡ ପଲାମୁ ଜିଲ୍ଲା ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କର ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଏବଂ ପାଲାମୁ ପୋଲିସର ମିଳିତ ଅପରେସନ ବେଳେ ନକ୍ସଲଙ୍କ ସହିତ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଅଧିକ ସୂଚନା ପାଇଁ ସୁନୀଲ ପଣ୍ଡା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ପ୍ରକୃତରେ ସଫଳତା ପରେ ସଫଳତା ମିଳୁଛି ସୁରକ୍ଷା କର୍ମୀଙ୍କୁ, ଅନ୍ୟପଟେ ମାଓ ଗଡ଼ ବିଧ୍ୱସ୍ତ ହେବାରେ ଲାଗିଛି। ନକ୍ସଲମାନେ ପଛଘୁଞ୍ଚା ଦେବାକୁ ବସିଲେଣି ଏବେ ଧୀରେ ଧୀରେ।
ବିଲକୁଲ, ଦେଖନ୍ତୁ ଦୁର୍ଗା, ଯଦି ଆମେ କହିବା ଛତିଶଗଡ଼ ପରେ ପୁଣି ଥରେ ଝାଡ଼ଖଣ୍ଡ ଯୋଉ ରହିଛନ୍ତି, ଜାଗୁଆର ରହିଛନ୍ତି, କୋବ୍ରା ବାଟାଲିୟନ ରହିଛନ୍ତି ଏବଂ ଯୋଉ ପଲାମୁ ପୋଲିସ ରହିଛନ୍ତି, ୟାଙ୍କୁ ଗୋଟେ ବଡ ସଫଳତା ମିଳିଛି। ନକ୍ସଲ ବିରୋଧୀ ଅପରେସନରେ ଏକ ସୁରକ୍ଷା ବାହିନୀ ହାତରେ ଏକ ବଡ ସଫଳତା ମିଳିଛି। ଆପଣ ଜାଣିଛନ୍ତି, ହାର୍ଡକୋର ମାଓବାଦୀ ଯିଏ ରହିଛି ମୁଖଦେବ, ତାର ନିହତ ହୋଇଛି ଏବଂ ଯୋଉ ସୁରକ୍ଷା ବାହିନୀ ମାନେ ତାକୁ ଏନକାଉଣ୍ଟର ଅଛନ୍ତି ଏବଂ ସେ ଯୋଉ ରହିଛି ମୁଖଦେବ, ଯାହାର ମୁଣ୍ଡରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଯିଏକି ଝାଡ଼ଖଣ୍ଡ ଏବଂ ବିହାର ସରକାର ରଖିଥିଲେ। ଅପରପକ୍ଷରେ ଯୋଉ ଝାଡ଼ଖଣ୍ଡ ରାଜ୍ୟର ଯୋଉ ପଲାମୁ ଜିଲ୍ଲା ରହିଛି, ମନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା, ଯୋଉଥିରେ ସାମିଲ ଥିଲେ କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଏବଂ ପଲାମୁ ପୋଲିସ, ଯାହା ସୂଚନା ଦେଇଛନ୍ତି ରେଶମା ରାମସେନ ଯିଏ ରହିଛନ୍ତି, ପଲାମୁ ଏସପି ରହିଛନ୍ତି। ଏବଂ ଗୋଟେ ବଡ ସୂଚନା ଦେବାକୁ ଚାହିଁବି, ଯେ ରହିଛି ମୁଖଦେବ ଯାଦବ, ଯାହାର ଟିଏସପିସି ଯୋଉ ନକ୍ସଲି ସଂଗଠନ ସହିତ ସେ ଜୋନାଲ କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲା ଏବଂ ଚାରି ଯବାନଙ୍କ ହତ୍ୟାରେ ସେ ମଧ୍ୟ ସାମିଲ ଥିଲା। ମୁଖଦେବ ନାମରେ ଯଦି କହିବା ଝାଡ଼ଖଣ୍ଡ ଏବଂ ବିହାର ରାଜ୍ୟରେ 26ରୁ ଅଧିକ ନକ୍ସଲି ହିଂସା ଯିଏକି ଯୋଉ ରହିଛି, ଯୋଉ କାର୍ଯ୍ୟକଳାପ ରହିଛି, 26ରୁ ଅଧିକ ହିଂସାରେ ସେ ମଧ୍ୟ ସାମିଲ ଥିଲା। 3 ଡିସେମ୍ବର ଯୋଉ ରହିଛି କେନ୍ଦଲ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ହୋଇଥିବା ସୁରକ୍ଷା କର୍ମୀ ଓ ନକ୍ସଲଙ୍କ ଭିତରେ ଯୋଉ ଗୁଳି ବିନିମୟ ହୋଇଥିଲା, ଯୋଉଥିରେ ଦୁଇ ଜଣ ଯିଏ ରହିଛନ୍ତି ସୁରକ୍ଷା କର୍ମୀ ଶହୀଦ ହୋଇଥିଲେ, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ମୁଖଦେବ ଏବଂ ତାକୁ ଯାଇକି ଗଲା କାଲି ତାକୁ ଏନକାଉଣ୍ଟର କରାଯାଇଛି, ଯାହା ପଲାମୁ ଏସପି ରେଶମା ରାମସେନ ସୂଚନା ଦେଇଛନ୍ତି। ଅପରପକ୍ଷରେ ଯୋଉ ରହିଛି ମୃତଦେହ ପାଖରେ ଇନସାସର ରାଇଫଲ ଗୋଟିଏ ଏବଂ ଗୋଟିଏ ୱାକିଟକି, ତିନୋଟି ମ୍ୟାଗାଜିନ୍ ସୁରକ୍ଷା ବାହିନୀ ଉଦ୍ଧାର କରିଛି। ଇଏ ସବୁଠାରୁ ବଡ ଅପଡେଟ ହଉଛି ମୁଖଦେବ ଦେଖି ପ୍ରଥମେ ଭାକପା ମାଓବାଦୀ ସଂଗଠନ ସହ କାର୍ଯ୍ୟ କରି ଆସୁଥିଲା, ପରେ ଟିଏସପିସି ର ଯେତେବେଳେ ସାମିଲ ହେଲା ସେ ସବ୍ ଜୋନାଲ ଯିଏକି କମାଣ୍ଡର ଭାବେ କାର୍ଯ୍ୟ କରି ଆସୁଥିଲା। ମୁଖଦେବ ଯେଉଁ ମନାଟୁ ଜଙ୍ଗଲରେ ତାର ଏନକାଉଣ୍ଟର ହୋଇଛି, ସେଇ ସ୍ଥାନ ତାର ଗଡ ବୋଲି କୁହାଯାଉଛି ଯେ କି।
ସୁନୀଲ, ପ୍ରକୃତରେ କେଉଁ କ୍ୟାଡରର ମାଓ ନେତା ଥିଲା?
ଦେଖନ୍ତୁ, ଏଇ ଯୋଉ ଟିଏସପିସି ଯୋଉ ସଂଗଠନ ରହିଛି, ଟିଏସପିସି ନକ୍ସଲ ସଂଗଠନ ଯୋଉ ରହିଛି, ଏଥିରେ ମୁଖଦେବ ଅନେକ ଦିନ ହବ ସବ୍ ଜୋନାଲ କମାଣ୍ଡର ଭାବେ କାର୍ଯ୍ୟ କରୁଥିଲା ଏବଂ 26ରୁ ଅଧିକ ଯୋଉ ରହିଛି ଝାଡ଼ଖଣ୍ଡ ରହିଛି, ବିହାର ରହିଛି, ଯୋଉ ନକ୍ସଲି ହିଂସାକାଣ୍ଡ ଏସବୁ ଯୋଉ ହଉଛି ଜଙ୍ଗଲରେ ହଉଛି, ଏଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। 26ରୁ ଅଧିକ ମାମଲା ତା ନାଁରେ ରହିଥିଲା। ପକ୍ଷରେ ଯୋଉ ଟିଏସପିସି ରେ ସେ ଯେତେବେଳେ ସାମିଲ ହେଇଥିଲା, ତାକୁ ସବ୍ ଜୋନାଲ କମାଣ୍ଡର ଭାବରେ ତାକୁ ନିୟୋଜିତ କରାଯାଇଥିଲା, ଯିଏକି ଟପ୍ କ୍ୟାଡର ଯଦି କହିପାରିବା ମାଓବାଦୀ ଥିଲା ମୁଖଦେବ ଏବଂ ଯାହା ମୁଣ୍ଡରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ନକ୍ସଲି ବିରୋଧୀ ଅପରେସନ ଇଏ ଏକ ବଡ ସଫଳତା।
ତେବେ ମୁଖଦେବର ମୃତ୍ୟୁ ପରେ କେମିତି ପ୍ରଭାବ ପଡିବ ମାଓ ସଂଗଠନ ଉପରେ?
ବିଲକୁଲ, ଦେଖନ୍ତୁ, ଯେହେତୁ ଗୋଟିଏ ପରେ ଗୋଟିଏ କାଡର ମାଓବାଦୀ ମାନେ ଯୋଉ ରହିଛନ୍ତି ସେମାନଙ୍କର ନିହତ ହଉଛି, କୋଉଠି ନା କୋଉଠି ମାଓ ସଂଗଠନର ଅଣ୍ଟା ଭାଙ୍ଗୁଛି। ଏବଂ ଅପରପକ୍ଷରେ ଦେଖନ୍ତୁ, ମାଓ ସଂଗଠନର ଯୋଉ ପୂର୍ବ କଥା ଯଦି ଦେଖିବା, ଝାଡଖଣ୍ଡ ଏବଂ ଓଡ଼ିଶା ସୀମାନ୍ତ କଥା ଯଦି ଦେଖିବା, ଯୋଉଭଳି ଭାବରେ ଟଙ୍କା ସେମାନେ ମାଟି ତଳେ ଲୁଚାଇ ରଖୁଥିଲେ, ତାକୁ ମଧ୍ୟ ସୁରକ୍ଷା ବାହିନୀ ଜବତ କଲା। ଏବଂ ଅପରପକ୍ଷରେ ଯୋଉ ରହିଥିଲା ଯୋଉ ଗୋଳା ବାରୁଦ ସେମାନେ ଯୋଉ ଚୋରି କରି ଲୁଚେଇ ରଖିଥିଲେ, ତାକୁ ମଧ୍ୟ ସୁରକ୍ଷା ବାହିନୀ ଉଦ୍ଧାର କଲା। ଇଏ କୋଉଠି ନା କୋଉଠି ମାଓଗଡ ଧୀରେ ଧୀରେ ଭୁଷୁଡୁଛି, ଅପରପକ୍ଷରେ ସୁରକ୍ଷା ବାହିନୀ ହାତରେ ବଡ ବଡ ସଫଳତା ସବୁ ଲାଗିବାକୁ ଯାଉଛି।
ସୁନୀଲ, ମୁଖଦେବ ଯାଦବକୁ କେତେ ବର୍ଷ ଧରି ପୋଲିସ ଖୋଜୁଥିଲା, ସୁରକ୍ଷା ବାହିନୀ ଖୋଜୁଥିଲେ କେତେ ବର୍ଷ ଧରିକି?
ଦେଖନ୍ତୁ, ମୁଖଦେବ ପ୍ରଥମେ ଭାକପା ମାଓବାଦୀ ସଂଗଠନ ସହିତ ସେ କାର୍ଯ୍ୟ କରି ଆସୁଥିଲା ଏବଂ ଯୋଉ ତାର ସକ୍ରିୟ ସଦସ୍ୟ ଥିଲା ଭାକପାର, ଏବଂ ପରେ ଭାକପାରୁ ସେ ବାହାରିକି ଟିଏସପିସି ସହିତ ସାମିଲ ହେଇ ସେ ଯେତେବେଳେ ସବ୍ ଜୋନାଲ ହେଡ୍ ହେଲା, ଯେତେବେଳେ ଟପ୍ କ୍ୟାଡର ମାଓବାଦୀରେ ଯେତେବେଳେ ଗଣତି ହେଲା ଏବଂ ପୁରା ଯେତେବେଳେ ରହିଛନ୍ତି ଝାଡଖଣ୍ଡ, ବିହାର ପୋଲିସ ଏବଂ ସୁରକ୍ଷା ବାହିନୀର ଜାଗୁଆର ଟିମ୍, କୋବ୍ରା ବାଟାଲିୟନ, ଏ ସମସ୍ତଙ୍କର ଆଖି ଏବଂ ନଜର ପୁରା ୟା ଉପରେ ଥିଲା। ଦୀର୍ଘ ବର୍ଷ ଧରିକି ମୁଖଦେବକୁ ସେମାନେ ଟାର୍ଗେଟ କରି ଆସୁଥିଲେ। ଯୋଉ ରହିଛି ପଲାମୁ ଯୋଉ ଜିଲ୍ଲା ରହିଛି, ସେ ଜିଲ୍ଲାରେ ସେ ତାର ପୁରା ଯୋଉ ରହିଛି କାୟା ବିସ୍ତାର କରିଥିଲା। ତାକୁ ପୁରା ପାଖାପାଖି 2 ବର୍ଷ ଉର୍ଦ୍ଧ୍ୱ ଯୋଉ ରହିଛନ୍ତି ସୁରକ୍ଷା ବାହିନୀ ମାନେ ତାକୁ ନଜର ଭିତରେ ରଖିଥିଲେ, ଯାହାକି ଏକ ବଡ ସଫଳତା କହିପାରିବା। ରବିବାର ଯୋଉ ରହିଛି
ସୁନୀଲ, ମୁଖଦେବର ତ ମୃତ୍ୟୁ ହେଇଛି, କିନ୍ତୁ ଅନ୍ୟ ମାଓବାଦୀ, ସେ ତ ଏକା ନଥିବ, ଅନ୍ୟ ମାଓବାଦୀ ମଧ୍ୟ ରହିଥିବେ, ସେମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ କି?
ଦେଖନ୍ତୁ, ଇଏ ସୂଚନା ଯେ ରହିଛନ୍ତି ଏସପି ଦେଇନାହାନ୍ତି, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେତେବେଳେ ଆସିବ, ବାଇଟ୍ ଆସିବ, ଆମେ ମଧ୍ୟ ସେ ସୂଚନା ଦବା। କିନ୍ତୁ ଏବେ ଯାହା ସୂଚନା ରହିଛି, କୋଉଠି ନା କୋଉଠି ମାଓଗଡରେ ଯୋଉ ରହିଛି ମାଓବାଦୀଙ୍କର ଅଣ୍ଟା ଭାଙ୍ଗୁଛି। ଅପରପକ୍ଷରେ ଯୋଉ ମୁଖଦେବର ମୃତ୍ୟୁ ପରେ ଇଏ କୋଉଠି ନା କୋଉଠି କହିପାରିବା ପୁରା ଯୋଉ ରହିଛନ୍ତି ମାଓବାଦୀ ମାନେ ରହିଛନ୍ତି ଛତ୍ରଭଙ୍ଗ ଦେଇଛନ୍ତି।
ତେବେ ସୁନୀଲ, ଏ ତ ମୃତ୍ୟୁ ହେଇଛି ମୁଖଦେବ, କିନ୍ତୁ ଆଉ କଣ କଣ ମାଓ ସାମଗ୍ରୀ ସବୁ ଜବତ କରାଯାଇଛି, ସେ ବାବଦରେ କଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ଯୋଉ ରହିଥିଲେ ଯେ ମୁଖଦେବ ରହିଥିଲେ, ମୁଖଦେବ ପାଖରୁ ଗୋଟିଏ ଇନସାସର ଯୋଉ ରାଇଫଲ ରହିଛି, ଯୋଉଟା କି ମୁଖଦେବ ସବୁବେଳେ ବ୍ୟବହାର କରୁଥିଲା ଏବଂ ଯୁଆଡେ ଯାଉଥିଲା ତାକୁ ହାତରେ ଧରିକି ଯାଉଥିଲା, ଏବଂ ଗୋଟିଏ ୱାକି ଟକି ଯୋଉଟା କି କଥାବାର୍ତ୍ତା ଏବଂ ସୂଚନା ଦବାରେ ତାକୁ ମଧ୍ୟ ସାହାଯ୍ୟ କରୁଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ 3ଟି ମାଗାଜିନ ଯୋଉଟା କି କୋଉଠି ନା କୋଉଠି ଗୋଟେ ବଡ ଘଟଣା ଘଟିଥାନ୍ତା, ଯୋଉ ମୁଖଦେବ ୟାକୁ ନେଇକରି ଯୋଉ ଯୋଜନା କରୁଥିଲା, ଏ ଯୋଜନା ମଧ୍ୟ ପଣ୍ଡ ହେଇଛି ଏବଂ ସୁରକ୍ଷା ବାହିନୀ ହାତରେ ଗୋଟେ ବଡ ସଫଳତା କହିପାରିବା।
ନିଶ୍ଚିତ ଭାବରେ ସୁନୀଲ, ଯାହା ସୂଚନା ଆପଣ ଦଉଛନ୍ତି, ସୁରକ୍ଷା ବାହିନୀକୁ ଏକ ବଡ ସଫଳତା ମୁଖଦେବର ମୃତ୍ୟୁ ହୋଇଥିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁନୀଲ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.